ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ କବିତା ଆପଣମାନଙ୍କୁ ଆମର୍ ଚ୍ୟାନେଲ୍କେ ହାର୍ଦ୍ଦିକ ସ୍ୱାଗତ କରୁଛେଁ। ମୋର୍ ଆଶା ଆପଣମାନେ ସମସ୍ତେ ମା ସମଲେଇଙ୍କ କୃପାରୁ ବହୁତ ଭଲରେ ଥିବେ। ଇଟା ଇହାଦେ ନିକେ ସକାଳ 7 ବାଜିଛେ ଆଉ ଦିନ ହଉଛେ ରବିବାର। ତ ଆଜି ଆମ ଘରେ ଇଟା ଦି ଦେବତା କରବାର୍ ଲାଗି ଇଟା ଖଞ୍ଜା କରାଯାଉଛି। ଆଉ ଦେଖୁନ୍, ଆମେ ଦି ଦେବତା କର୍ମୁ ମାନେ ଆଜି ଗୁଣି ଲଗାମୁ। ସମସ୍ତେ ହୋଲି ଦିନ ଲଗାସନ୍, କିଏ ମଙ୍ଗଳବାର କଲା ମଙ୍ଗଳବାର ଦିନ ଲଗାସନ୍, କିନ୍ତୁ ଆମେ ହୋଲି ଦିନ ଫଗୁନ୍ ମାସ ଥିସି ବୋଲିକରି ଆମର୍ ବଖରିରେ ଫଗୁନ୍ ମାସେ କିଛି ଶୁଭ କାମ ନାଇଁ କରନ୍ ବୋଲିକରି ଆମେ ନିକେ ଦି ଦେବତା ବି ନାଇଁ କରନ୍ କି ବିହା ବରପନ୍ ବି ନାଇଁ କରନ୍। ସେଥିର୍ଲାଗି ଆମେ ନିକେ ଫଗୁନ୍ ମାସଟା ଗଲେ ଯାକର୍ ଆମେ ଗୁଣି ଟିକେ ଛଡ଼ାସୁଁ। ତ ଆଜି ହଉଛେ ରବିବାର, ଶୁକ୍ରବାର ଦିନ ହୋଲି ଥିଲା ଆଉ ଆମେ ଏଇଟା ଗୁଣି ଟିକେ ଆଜି ଛଡ଼ଉଛୁଁ। ସେଥିର୍ଲାଗି ଦି ଦେବତା କରବାର୍ ଲାଗି ଆମେ ହେଟା ପ୍ରସାଦ ବନଉଛୁଁ। ଆର୍ ପ୍ରସାଦ ଏଇଟା ଦେଖୁନ୍, ଚାଉଲ୍ ଆର୍ ମୁଗ୍କେ ବୁତରେଇ କରି ଆମେ ଏଇଟା ଚଟୁ ବରା ବନଉଛୁଁ। ତ ଇଆଡ଼େ ଦେଖୁନ୍, ଆମର୍ ମହାପ୍ରଭୁ ଘରେ ଏଇଟା ଝୁଟି ଝୁଟା ଦିଆ ହେଇସାରିଲାନ। ଆଉ ଦେଖୁନ୍, ଏ ଘର ଟିକେ ବହୁତ ଅନ୍ଧାର ଦିଶୁଛେ, ଆମର୍ ମହାପ୍ରଭୁ ଘର ତ ଲାଇଟ୍ ଟିକେ ନାଇଁ ଆସବାର୍, ଭିଡ଼ିଓରେ ଅନ୍ଧାର ଦିଶୁଛେ। ଆଉ ଦେଖୁନ୍, ଏଇଟା ମା ଲକ୍ଷ୍ମୀଙ୍କ ଲାଗି ବି ଝୁଟି କଟା ହେଇସାରିଲାନ। ଆଜି ମା ଲକ୍ଷ୍ମୀଙ୍କୁ ବି ଆମେ ଗୁଣି ଚଢ଼ାମୁ, ଦେବତାକେ ବି ଗୁଣି ଚଢ଼ାମୁ। ତ ଦେବତାରେ ଆଜି ଆମେ ରଙ୍ଗ ବି ଲଗାସୁଁ, ଫଗୁ ଟିକେ ଟିକେ ଦେସୁଁ ସବୁ ଦେବୀ ଦେବାନ। ଆଉ କିନି ସେ ଖୁଡ଼ିଆ ଚନାକେ ଆଜି ପ୍ରସାଦ କରସୁଁ ଆମେ। ସବୁ ଖଞ୍ଜାପାତି ହେଇସାରିଲା ପରେ ଏଇଟା ଆଜ୍ଞା ଦେଖୁନ୍ ଦେବତା କରୁଛନ୍। ଆଉ ଦେବତା ଠାନେ ଆଜିକା ମାନେ ରଙ୍ଗଟା ଚଢ଼ାଲେ ଯାକ ନିଜେ ଆମେ ରଙ୍ଗ ଖେଲସୁଁ। ତ ଆଜ୍ଞା ଦେବତା କରିସାରିଲେ ଯେନ୍ ମହାପ୍ରଭୁଙ୍କୁ ରଙ୍ଗ ଚଢ଼ାବେ, ତାପରେ ରଙ୍ଗ ଚଢ଼େଇ ସାରିଲେ ଆମେ ନିଜେ ମାଖସୁଁ। ତାର୍ ଆଗରୁ ଆମେ ରଙ୍ଗ ନି ମାଖୁଁ। ଯେନ୍ ଦିନେ ବି ଆମେ ତାମାନେ ଗୁଣି ଛଡ଼ାସୁଁ, ସେଦିନ ହିଁ ରଙ୍ଗ ମାଖସୁଁ। ତ ମୁଇଁ ଏଇଟା ଆଜ୍ଞାଙ୍କୁ ଟିକେ ଲଗାଲି ଆଉ ଆଜ୍ଞା ବି ମତେ ଲଗାଲି ବେଲେ ଆମେ ଆଜି ରଙ୍ଗ ଖେଲସୁଁ। ଆଉ ତାପରେ ଆମେ ଦେରେନ୍ ଜେଠେନ୍ ମାନେ ବି ଆଜି ମାଖସୁଁ। ସମସ୍ତେ ଟିକେ ଟିକେ ମଖାମୁଖି ହେସୁଁ, ଜୁହାର ଭେଟ୍ ହେସୁଁ। ହେନ୍ତା କରି ଆମେ ଗୁଣି ଛଡ଼ାଲା ଦିନ କରସୁଁ।
ଆ ଜଲ୍ଦି ଆ। ଏଟା କାଟି ନେବ ଜିନିଷ ପଲେଇ ଗୋଟେ ନଉଛି।
ମଝିରେ କାଣା ନେଇଥିଲା ଟିକେ
ହେନ ଯିବା ଖାଲି ଭଲ ହେଇଛି।
ଅଣ୍ଟା ଦୁଖା ଛାଡ଼ିବ ହେନ୍ତା ଖାଲି।
ବଡ଼ ଦୁକା ଛାଡ଼ି ଯିବ। କିଛି ନୁହେଁ, କିଛି ନୁହେଁ, ତତେ ମାପ ହେ। କାଁ କରବୁ ସେ ରଙ୍ଗ।
ଯେନ୍ ଦିନେ ଆମେ ଗୁଣି ଛଡ଼ାସୁଁ, ସେଦିନେ ହିଁ ଆମେ ରଙ୍ଗ ବି ଲଗାଲଗି ହେସୁଁ ସମସ୍ତେ ଆମେ ଦେରେନ୍ ଜେଠେନ୍। ଆଉ ସମସ୍ତେ ରଙ୍ଗ ଲଗାଲଗି ହେଇକରି ବଡ଼ମାନେ ସାନ୍ମାନଙ୍କୁ ଆଶୀର୍ବାଦ ଦେସନ୍, ସାନ୍ମାନେ ବଡ଼ମାନଙ୍କୁ ଜୁହାର କରସନ୍। ଆଉ ରଙ୍ଗ ଟିକେ ଟିକେ ସମସ୍ତେ ଲଗାସନ୍। ଏନ୍ତା କରିକରି ବହୁତ ମସ୍ତି ମଜାକ କରିକରି ଆମେ ଦିନଟା କଟାସୁଁ। ଆଉ ସମସ୍ତେ ଗୁଟେ ଜାଗାରେ ରନ୍ଧା ବଢ଼ା କରିକରି ପୁରା ଦିନ ସାରା ମାନେ ବହୁତ ମସ୍ତି କରସୁଁ। ଆଜିକା ଆମର୍ ଏଇ 4 ନମ୍ବର ମୋର୍ ଦେରେନ୍କେ ପିଠା ଖୁଆଇ ଆସ୍ବେ, ତ ସେଥିର୍ଲାଗି ଆମେ ଟିକେ ହରବର ତରବର ଏଇଟା ଦେଖୁନ୍ ରନ୍ଧା ବଢ଼ା ବି ଆରମ୍ଭ କରିଦେଲୁନ। ଦି ଦେବତା ସାରିକରି 11 ବଜେ ପୁରା ଆମେ ଦି ଦେବତାଟା ଖଞ୍ଜାଟା ସାରିନେଲୁ, ପୂଜା ପୁରା ସାରିଦେଲୁ। ଆଉ ଦେଖୁନ୍, ଏଇଟା ରନ୍ଧା ବଢ଼ା ଷ୍ଟାର୍ଟ କରି ପକେଇଲୁନ। ପାଏନ୍ ବସା ହେଲାନ ଭାତ ରାନ୍ଧବାର୍ ଲାଗି। ଆଉ ଏଇଟା ମୁନଗା ଖଟା କରବାର୍ ଲାଗି ମୋର୍ ଦେରେନ୍ଟା ସେ ସୁରସୋ ବେସାର ବାଟୁଛେ ହେଟା। ଆଉ ପ୍ରେସରରେ ହେଟା ବାହାରେ ଦାଏଲ୍ ବସା ହେଇଛେ। ଆଉ ଦେଖୁନ୍, ଏଟା ମାଂସ ବି ଆମର୍ ହେଇସାରିଲାନ। ଆଉ ସବୁ ରନ୍ଧା ବଢ଼ା ଇହାନି ବହୁତ ଜଲ୍ଦି ଜଲ୍ଦି ଏଇଟା ଆରମ୍ଭ କରାଯାଉଛି। ଆର୍ ଦେଖୁନ୍, ଏଟା କୁନ୍ଦୁରୁ ସନ୍ତଲା ଯାଇଛେ। ଫେର୍ ଆମର୍ ସେ ସାନ୍ ବୁଆସେନ୍ଟା ମାନେ ନିନିଟେ ହେଇଛେ ତାହାକେ ଇହାନି ସେ ଛୋଟ୍ ଅଛି, ମାନେ ମାସେ ବି ନି ହେବାର୍ତା, ତ ସେଥିର୍ଲାଗି ତାହାକେ ପଥି ତୁନ୍ ହେଟା ଦିଆଯାଉଛି, କୁନ୍ଦୁରୁ ସନ୍ତଲା। ଇହାଦେ ତ ସେ କିଛି ଖାଇ ନାଇଁ ପାରେ ହେନ୍ତା ମିର୍ଚା ମସଲା ତେଲ୍ ବାଲା ସବଜି, ସେଥିର୍ଲାଗି ତାର୍ ଲାଗି ହେଟା କୁନ୍ଦୁରୁ ସନ୍ତଲା ହେଇଥିଲା। ଆଉ ପାପଡ଼ ପୁପଡ଼ା ଛନା ହେଇଥିଲା। ଏନ୍ତା କରି କରି ଆମେ ରନ୍ଧାବଢ଼ା ସମସ୍ତେ କରିଥିଲୁ ହେଟା। ତାପରେ ସମସ୍ତେ ଇହାଦେ ପିଠା ଖୁଆଇ ଆସିଲେନ। ଆଉ ଦେଖୁନ୍, ଏଟା ପିଠା ଖୁଆଇ ଆସିଲେନ। ଆଉ ସମସ୍ତେ ଏଇଟା ପିଠା କାଣା ମାନେ ଆଇନଛନ୍। ଏଇଟା ମୁଇଁ ଟିକେ ଅନ୍ଧାର ଦିଶୁଛେ, ଟିକେ ଟିକେ ଆପଣଙ୍କୁ ଦେଖେଇ ଦଉଛେ। ଆଉ ଗୋଟେ ଥାଲିରେ ଏଟା ସାତ କିସ୍ମଟା ବାହାର କରି କରି, ମାନେ ସାତ ପ୍ରକାରଟା ବାହାର କରି କରି ଏଟା ଖୁଆଯାଏସି। ଦେଖୁନ୍, ଏଟା ଦୀପଟେ ଜଲା ଯାଇଛି, ଦୀପର ସାମ୍ନାରେ ଏଟା ଖୁଆସନ୍ ପିଠା। ତ ଯେତେ ଜଣ ଆଇସନ୍ ସମସ୍ତେ ଥରେ ଥରେ କରି ଖୁଆବେ, ଖୁଆଇ ସାରିଲେ ପଇସା ଦେସନ୍। ଏଇଟା 2 ନମ୍ବରଟା ବୋଲିକରି ଆମେ ବେଶୀ ଧୁମଧାମ ସେ ନାଇଁ କରବାର୍। ଯେତେବେଳେ ବାବୁ ହେଇଥିଲା ଫାର୍ଷ୍ଟ ଟାଇମ୍, ସେ ଟାଇମ୍ରେ ଆମେ ମାନେ ବାହ୍ମଣ ରନ୍ଧା କରି କରି ଟେଣ୍ଟ ଫେଣ୍ଟ ଗାଡ଼ି କରି ବହୁତ ବହୁତ ଲୋକେ ଡାକିଥିଲୁ ଆଉ ବହୁତ ବଢ଼ିଆ କରିଥିଲୁ। ଏଇଟା ନାଇଁ କରୁ ବୋଲୁଥିନୁ, ଆଉ ମା ଘରେ ଆଉ ମାନବେ କେ, ଆମେ ଆସ୍ମୁ ବୋଲିକିରି କହିଲେ ବୋଲେ ଏଇଟା 6-7 ଜଣ ଖାଲି ଆସିଛନ୍।
ଆଉ ବେଶୀ ଲୋକ୍ ନା ଆସି। ତ ଏଇଟା ଖୁଅଉଛନ୍ ଇହାଦେ, ଏଇଟା ଦେଖୁନ୍। ଏଟା ପହେଲା ମା ଖୁଆଲେ, ତାପରେ ବଡ଼ଖା ମା ଖୁଅଉଛନ୍। ଆଉ ଗୋଟେ ଆମର 2 ନମ୍ବର ଦେରେନ୍ର ସେ ମା ଘରେ ଆସିଛନ୍, ସେମାନେ ଗୋଟେ ଖୁଆବେ। ହେନ୍ତା କରି 6-7 ଜଣ ଆଇସନ୍। ତାପରେ ଆମ ଘର ତ ବାହାରି ଯାଇଛନ୍ 20 ଜଣ। ଏନ୍ତା କରିକି 25-30 ଲୋକ ରନ୍ଧା ବଢ଼ା କରିଥିଲୁ ହେଟା ଆମେ। ତାପରେ ଏଇଟା ଦେଖୁନ୍, ସେ ମା ମାନେ, ବଡ଼ଖା ମା ମାନେ, ସେ ନାନା ଖୁଆଇ ସାଇଲେ। ତାପରେ ଏଇଟା କିନି ମାମା ଆସିଛନ୍ ଖୁଆବାର୍ ଲାଗି, ମାନେ ମୋର୍ 4 ନମ୍ବର ଦେରେନ୍ର ମାମା ଏଇଟା, ସେ ବାପାଙ୍କର୍ ମା। ଇଆଡ଼େ ଆମର୍ ବରଗଡ଼ ଆଡ଼େ ମାମା ବୋଲସନ୍, ଆମେ ତ ଜେଜେମା ବୋଲସୁଁ, ନାଇଁ ତ ନାନୀ ବି ବୋଲସୁଁ। ତ ଏଇଟା ମାମା ବୋଲସୁଁ ସମସ୍ତେ ଆମେ। ଆମର୍ ମୋର୍ ଦେରେନ୍ର ମାନେ ତାହାକେ ଯେତେ ଭଲ୍ ପାଏସନ୍, ଆମକୁ ମାନଙ୍କୁ ବି ସବୁ ଦେରେନ୍ ବହୁତ ଭଲ୍ ପାଏସନ୍। ନାତେନ୍ ନାତେନ୍ ବୋଲି କେତେ ମାନେ ସେନ୍ତା ହେସନ୍। ଆଉ କେତେ ବର୍ଷ ହେଲାନ ମୁଇଁ ତ କହି ନାଇଁ ପାରେ, ନାଇଁ ପଚରି ବି କେଭେ। ପୁରା ହାତ୍ ଗୋଡ଼୍ ମାନେ ସବୁ ହଲିଗଲାନ, ମାନେ ଥର୍ସି। ତଥାପି ସେ ମୋର୍ ନାତେନ୍କେ ଦେଖ୍ମି ବୋଲିକରି ଦେଖୁନ୍ ଆସିଛନ୍। କେତେ ତାକର୍ ମନ୍ ଭିତରେ ଲଭ୍ ଥିବା ସେ ନାତେନ୍ ଲାଗି ଯେ ଆସିଛନ୍। ଆରୁ ନିଜର୍ ହାତେ ମୁଇଁ ମୋର୍ ନାତେନ୍କେ ଖୁଆମି ବୋଲିକି ପୁରା ହାତ୍ ମାନେ ଥରି ଯାଉଛେ, ତଥାପି ଖୁଅଉଛନ୍। ହେଟା ପହେଲା ଥର ଖୁଆଲା ବେଲେ ପଡ଼ିଗଲା, ତ ନିଜେ ତାପରେ ନେଇ ନେଇକରି ସେ ମୋର୍ ଦେରେନ୍ଟା ଖାଉଛେ ହେଟା। ଏତେ ବହୁତ ସଉକି କରସନ୍, ଆମ ସମସ୍ତଙ୍କୁ ବି ବହୁତ ଭଲ୍ ପାଏସନ୍। ସବୁ ମୋର୍ ନାତେନ୍ ମାନେ ବୋଲିକରି କେଡ଼େ ଉସତ୍ ହେସନ୍ ଆସିଲେ। ଇହାଦେ ସେ ତାଲମେଣ୍ଡାର ଏଇଟା ମା ଖୁଅଉଛନ୍ ଏଟା ପିଠା। ସେ ବି ଆଇସଛନ୍ ତାକର୍ ବହ ସାଙ୍ଗେ, ମାନେ ମୋର୍ 2 ନମ୍ବର ଦେରେନ୍ର ଏଇଟା ମା ଆଉ ଏଟା ପିଠା ଖୁଏଇସନ୍, ତ ତାପରେ ବି ହେଟା ଖୁଅଉଛନ୍। ସମସ୍ତେ ଖୁଆଇ ଖୁଆ ସାରିଲା ପରେ ହେଟା ସମସ୍ତଙ୍କୁ ଆମର୍ ଇ ମୋର୍ ଦେରେନ୍ଟା ବି ସମସ୍ତଙ୍କୁ ଟିକେ ଟିକେ ହେଟା ଖୁଆଲା। ସେ ନିନିମାନଙ୍କୁ, ସେ ବାବୁକେ, ଆମକୁ ମାନଙ୍କୁ ବି ଟିକେ ଟିକେ ସମସ୍ତଙ୍କୁ ହେଟା ଖୁଆଇ ଖୁଆ ଦେଲା। ବହୁତ ମଜା ମସ୍ତି ସମସ୍ତେ କଲେ ହେଟା। ଆଉ ତାପରେ ଫେର୍ ଖାନା ପିନା ଆରମ୍ଭ କଲୁ। ହେଟା ମଜା ମସ୍ତି ଟିକେ କରି ସାରିଲା ପରେ ଆସନ୍ ଦେଖ୍ମା କେନ୍ତା କେନ୍ତା କରିଛନ୍ ଯେ। ମୁଇଁ ସୁଟ୍ କରଛେଁ, ଭିଡ଼ିଓ କରଛେଁ, ମାନେ ସେଥିର୍ଲାଗି ମତେ ଆସିକରି ଫାଷ୍ଟ ଖୁଆଲା, ତାପରେ ସମସ୍ତଙ୍କୁ ଖୁଆଇଛେ ହେଟା।
ତମେ କାଣା ଖାଇବ? ମୁଇଁ ଜିଲିପି ଦିଅ।
ମଖା। ଦେଖ ବିଲେଇକେ।
ହଁ, ଏଇ ବେଲା ପଠେଇ ଦେଲେ।
ଇହାଦେ ଆସିଲା ଏଟା ମୋର୍ 5 ନମ୍ବର ଦେରେନ୍ଟା, ବହୁତ ମସ୍ତି କରସି, ସମସ୍ତଙ୍କର ବେଶୀ ମସ୍ତି କରସି। ତ ପିଠା ଖୁଆଖୁଇ ସରିଲା, ମौज ମସ୍ତି ସରିଲା ପରେ ଦେଖୁନ୍ ଏଟା ଖାନା ପିନା ଷ୍ଟାର୍ଟ କରାଗଲା। ଆଉ ଖାନାରେ ଆମର୍ ଦାଏଲ୍, ଖଟା, ମାଂସ, ପନିର ଆଉ ପାଏସ୍ ହେଇଥିଲା, ପାପଡ଼ ପୁପଡ଼ା ହେନ୍ତା କରି ଖାଇବା ପିଇବାକେ ଦେଲୁ, ଆମେ ମାନେ ସମସ୍ତେ ଖାଇଲୁ। ତାପରେ ଖାଇସାରିଲା ପରେ ଏଇଟା ସମସ୍ତେ ଆମେ ଇହାଦେ ମାନେ ପିଠା ଖୁଆଇ ସାରିଲେ, ଯେନ୍ ଖୁଆଇ ସାରିଲେ ତାପରେ ଯେନ୍ ବାଣ୍ଟିସନ୍ କି ନି, ବଟା ବଟି କରବାର୍ ଲାଗି ଆମେ ଇହାଦେ ରେଡ଼ି କରୁଛୁଁ ଜରିମାନଙ୍କୁ ସମସ୍ତଙ୍କର୍ ଘରକେ ମାନେ ହେଟା ପଠାବାର୍ ଲାଗି। ଜରିମାନଙ୍କୁ ସବୁ ଭରି ଭରି କରି ବାନ୍ଧୁଛୁଁ ସମସ୍ତେ ମିଶିକରି। ଆଜି ଏତେ ଗରମ ଲାଗୁଛି ଯେ ଆମର୍ ଘରେ ଛୁଆମାନେ ବି ଭଲ୍ କରି ରହେବାନି। ସବୁବେଲେ ମା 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 ମାନଙ୍କର୍ ପାଖେ ସବୁବେଲେ ରହୁଛନ୍, ମା ମାନଙ୍କୁ ହଇରାଣ କରିଦଉଛନ୍। ତ ଏତ୍କି ଛୁଆ ପିଲା ସକଲି କରି ବି ମା ମାନେ ଏତ୍କି କାମ୍ ସମ୍ଭଳେଇ ନଉଛନ୍ ସମସ୍ତେ ପୁରା। ଆଉ ଆମେ ଏତେ ଲୋକ୍ ଅଛୁଁ ତ ବହୁତ ଜଲ୍ଦି ତାମାନେ କାମ୍ ନିପଟି ଯାଏସି। ଯେତେ ଲୋକ୍ ଅଛୁଁ ହେତ୍କି କାମ୍ ବି ପଡ଼୍ସି, ତ ସମସ୍ତେ ମିଶିକରି କରିଦେସୁଁ, ମାନେ ଯେତେ କାମ୍ ହେଲେ ବି ବହୁତ ମାନେ ସୁବିଧାରେ ସବୁ ପଟି ଯାଏସି। ହେଟା ସବୁ ପ୍ୟାକିଂ କରି ସାରିଲା ପରେ ଯେତେ ଘରକେ ଦେସୁଁ, ଯାହା ଯାହାକେ ଦେସୁଁ ହିସାବ କରିକି ହେଟା ଗୋଟେ ବେଗ୍ରେ ସବୁ ଭରଲୁ। ତାପରେ ଭରି ଭୁରା ସାରିଲା ପରେ ହେଟା ପଠାବାକେ ପଡ଼୍ସି, ମାନେ ଯାହାର ଯାହାର ଘରକେ ଦେବାର୍ କଥା ସେମାନଙ୍କୁ ଦେବାର୍ ଲାଗି ହେଟା ପଠେଇ ପୁଠା ଦେସୁଁ। ଆଉ ହେଟା ହେନ୍ତା କରି ସବୁ ଗୋଟେ ବେଗ୍ରେ ପ୍ୟାକ୍ କରି ସାରିଲା ପରେ ତାପରେ ହେଟା ପଠାଗଲା। ତ କେନ୍ତା ଲାଗଲା ଆଜିର ଆମର୍ ଭିଡ଼ିଓଟା? ଭଲ୍ ଲାଗଲା ବୋଲେ ଲାଇକ୍ଟେ ନିଶ୍ଚୟ କରିବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ସବସ୍କ୍ରାଇବ୍ ଯଦି ନି କରବା ତ ସବସ୍କ୍ରାଇବ୍ଟେ ନିଶ୍ଚୟ କରିବେ। ଆଉ ଆପଣମାନଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ମୋର୍ ଭିଡ଼ିଓ ଟିକେ ସେୟାର କରୁଥିବେ। ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ମୁଇଁ ଯେତେ ବି ନୂଆ ଭିଡ଼ିଓ ପଠାମି ଆପଣମାନେ ଆଗ ଦେଖିପାରିବେ।
ହୁଁ।